ଆମର ତ୍ରାଣକର୍ତ୍ତା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର
ଆରାଧନା, ଧନ୍ୟବାଦ, ସ୍ତୁତି ହେଉ।
ପୁଣ୍ୟ କ୍ରୁଶର ଚିହ୍ନ ଦ୍ୱାରା
ଆମମାନଙ୍କୁ ଶତ୍ରୁଠାରୁ
ଆମ୍ଭମାନଙ୍କୁ ରକ୍ଷା କର। ହେ ଈଶ୍ୱର, ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମାଙ୍କ ନାମରେ, ଆମେନ୍। ପ୍ରଭୁଙ୍କର ଦୂତ ମାରିଆଙ୍କୁ ସମ୍ବାଦ ଦେଲେ।
ପବିତ୍ର ଆତ୍ମା ଭିତରେ ସେ ହେଲେ।
ନମସ୍ତେ ମାରିଆ, ଅନୁଗ୍ରହରେ ପୂର୍ଣ୍ଣା, ପ୍ରଭୁ ତୁମରି ସଙ୍ଗରେ, ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟା ଏବଂ ଧନ୍ୟ ତୁମର ଗର୍ଭଫଳ ଯୀଶୁ।
ହେ ପରମେଶ୍ୱରଙ୍କର ମାତା ପୁଣ୍ୟମୟୀ ମାରିଆ, ଆମ୍ଭେମାନେ ପାପୀ, ଆମ୍ଭମାନଙ୍କ ନିମନ୍ତେ ବର୍ତ୍ତମାନ ଓ ଆମ୍ଭମାନଙ୍କ ମରଣ ସମୟରେ ନିବେଦନ କର।
ଦେଖ, ମୁଁ ତ ପ୍ରଭୁଙ୍କର ଦାସୀ।
ତୁମର ବଚନ ମୋଠାରେ ଚରିତାର୍ଥ ହେଉ।
ନମସ୍ତେ ମାରିଆ, ଅନୁଗ୍ରହରେ ପୂର୍ଣ୍ଣା, ପ୍ରଭୁ ତୁମରି ସଙ୍ଗରେ, ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟା ଏବଂ ଧନ୍ୟ ତୁମର ଗର୍ଭଫଳ ଯୀଶୁ।
ହେ ପରମେଶ୍ୱରଙ୍କର ମାତା ପୁଣ୍ୟମୟୀ ମାରିଆ, ଆମ୍ଭେମାନେ ପାପୀ, ଆମ୍ଭମାନଙ୍କ ନିମନ୍ତେ ବର୍ତ୍ତମାନ ଓ ଆମ୍ଭମାନଙ୍କ ମରଣ ସମୟରେ ନିବେଦନ କର।
ଦେବବାଣୀ ଦେହ ପରିଗ୍ରହ କଲେ।
ଏବଂ ଆମ୍ଭମାନଙ୍କ ମଧ୍ୟରେ ବାସ କଲେ।
ନମସ୍ତେ ମାରିଆ, ଅନୁଗ୍ରହରେ ପୂର୍ଣ୍ଣା, ପ୍ରଭୁ ତୁମରି ସଙ୍ଗରେ, ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟା ଏବଂ ଧନ୍ୟ ତୁମର ଗର୍ଭଫଳ ଯୀଶୁ।
ହେ ପରମେଶ୍ୱରଙ୍କର ମାତା ପୁଣ୍ୟମୟୀ ମାରିଆ, ଆମ୍ଭେମାନେ ପାପୀ, ଆମ୍ଭମାନଙ୍କ ନିମନ୍ତେ ବର୍ତ୍ତମାନ ଓ ଆମ୍ଭମାନଙ୍କ ମରଣ ସମୟରେ ନିବେଦନ କର।
ହେ ପରମେଶ୍ୱରଙ୍କର ପୁଣ୍ୟ ଜନନୀ, ଆମ୍ଭମାନଙ୍କ ନିମନ୍ତେ ନିବେଦନ କର।
ଯେପରି ଆମ୍ଭେମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପ୍ରତିଜ୍ଞା ଯୋଗ୍ୟ ହେଉ।
ପ୍ରାର୍ଥନା। ପ୍ରଭୁ, ତୁମର ସମ୍ବାଦ ଯୋଗରେ ତୁମର ପ୍ରିୟ ପୁତ୍ର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର
ଅବତାର ବିଷୟ ଆମ୍ଭେମାନେ ଅବଗତ ହେଲୁ। ତାହାଙ୍କର କ୍ରୁଶ ଯନ୍ତ୍ରଣା ବଳରେ ପୁନରୁତ୍ଥାନ ପୂର୍ବବର୍ତ୍ତୀ ଆକୃଷ୍ଟ ହେବା ପାଇଁ ଆମ୍ଭମାନଙ୍କର ଆତ୍ମାରେ ତୁମର ଅନୁଗ୍ରହ ବର୍ଷଣ କର। ଆମ୍ଭମାନଙ୍କର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ମଧ୍ୟସ୍ଥତାରେ। ଆମେନ୍।
ପ୍ରଭାତ ପ୍ରାର୍ଥନା। ପ୍ରେମମୟ ସ୍ୱର୍ଗୀୟ ପିତା, ତୁମ ପ୍ରଦତ୍ତ ଏହି ସୁପ୍ରଭାତର ପ୍ରଥମ ମୁହୂର୍ତ୍ତରୁ ଆମେ ତୁମକୁ ପ୍ରେମ, ଭକ୍ତି, ସ୍ତୁତି, ବନ୍ଦନା ତଥା ଆରାଧନା କରୁଅଛୁ। ଗତ ରାତ୍ରିର ଅନୁଗ୍ରହ ନିମନ୍ତେ ଆମେ ତୁମକୁ କୃତଜ୍ଞତା ଜ୍ଞାପନ କରୁଅଛୁ। ଆଜି ଆମର ଶରୀର, ମନ, ଆତ୍ମା ତଥା ସକଳ ଚିନ୍ତା, ବାକ୍ୟ, କର୍ମ, ସୁଖ ଦୁଃଖ ନିର୍ମଳା ମେରୀଙ୍କ ହୃଦୟ ମାଧ୍ୟମରେ ଓ ସମସ୍ତ ସାଧୁ ସାଧ୍ୱୀଙ୍କ ମଧ୍ୟସ୍ଥତାରେ ତୁମକୁ ସମର୍ପଣ କରୁଅଛୁ। ପ୍ରିୟ ପ୍ରଭୁ ଯୀଶୁ, ଆମର ସମସ୍ତ ଚେଷ୍ଟାକୁ ଆଶୀର୍ବାଦ କର ଓ ସକଳ କାର୍ଯ୍ୟକୁ ନିୟନ୍ତ୍ରଣ କର। ତୁମ ଦିବ୍ୟ ରକ୍ତରେ ଆମକୁ ଆବୃତ କରି ଆମର ଯତ୍ନ ନିଅ, ଯେପରି କୌଣସି ଦୁଷ୍ଟ ଶକ୍ତି ଆମକୁ ତୁମଠାରୁ ଦୂରେଇ ନେବାକୁ ସକ୍ଷମ ନ ହୁଏ। ଆଜି ଆମ ସ୍ମରଣରେ ଆସୁଥିବା
ପ୍ରତ୍ୟେକଙ୍କୁ ତୁମ ପ୍ରେମ ପ୍ରଦର୍ଶନ କରିବାକୁ ଆମ୍ଭମାନଙ୍କୁ
କୃପା କର। ଆଜି ଆମେ ସମ୍ମୁଖୀନ ହେବାକୁ ଯାଉଥିବା ପ୍ରତ୍ୟେକ ବ୍ୟକ୍ତି, ବସ୍ତୁ ଓ ପରିସ୍ଥିତିକୁ ତୁମ ଅନୁଗ୍ରହର ଦାନ ରୂପେ ଗ୍ରହଣ କରିବାକୁ ଆମ୍ଭମାନଙ୍କୁ ସାହାଯ୍ୟ କର। ତୁମ ଦିବ୍ୟ ଇଚ୍ଛାରେ ଆଜି ଯଦି ଆମର ମୃତ୍ୟୁ ହୁଏ, ତେବେ ତୁମର ଦିବ୍ୟ ମୁଖ ଦର୍ଶନର ସୌଭାଗ୍ୟ ଆମ୍ଭମାନଙ୍କୁ ପ୍ରଦାନ କର।
ପ୍ରେମମୟ ପ୍ରଭୁ,
ଆମର ପିତା, ମାତା, ଭ୍ରାତା, ଭଗ୍ନୀ, ଆତ୍ମୀୟ ସ୍ୱଜନ, ଗୁରୁଜନ, ଉପକାରୀ ତଥା ପ୍ରାର୍ଥନା ଆବଶ୍ୟକ କରୁଥିବା ସମସ୍ତଙ୍କୁ ଅନୁଗ୍ରହରେ ପୂର୍ଣ୍ଣ କର। ସେମାନଙ୍କ ଆଧ୍ୟାତ୍ମିକ ଓ ଶାରୀରିକ ଆବଶ୍ୟକତାରେ ସେମାନଙ୍କୁ ସାହାଯ୍ୟ କର। ବେଦନାରେ ସହନ ଶକ୍ତି, ଦୁର୍ଘଟଣାରେ ସୁରକ୍ଷା, ଯନ୍ତ୍ରଣାରେ ଆଶ୍ୱାସନା, ଅସୁସ୍ଥତାରେ ସ୍ୱାସ୍ଥ୍ୟ ଓ ଦୁଃଖରେ ଆନନ୍ଦ ପ୍ରଦାନ କର।
ପ୍ରାୟଶ୍ଚିତ
ଆତ୍ମାମାନଙ୍କୁ ଶାନ୍ତି ପ୍ରଦାନ କର।
ନିତ୍ୟ
ଆଜି ଦିନରେ ମୃତ୍ୟୁର ସମ୍ମୁଖୀନ ପ୍ରତ୍ୟେକ ବ୍ୟକ୍ତିକୁ ତୁମ ପ୍ରେମରେ ଶାନ୍ତି ପ୍ରଦାନ କର। ପ୍ରଲୋଭନ ଆଡ଼କୁ ଗତି କରୁଥିବା ବ୍ୟକ୍ତିମାନଙ୍କୁ କରୁଣା ପ୍ରଦର୍ଶନ କର। ନିଷ୍ଠାର ସହ ଜୀବନଯାପନ କରୁଥିବା ବ୍ୟକ୍ତିମାନଙ୍କୁ ଅଧ୍ୟବସାୟତା ପ୍ରଦାନ କର।
ପବିତ୍ର ଧର୍ମମଣ୍ଡଳୀ
ତଥା ସମସ୍ତ ରାଷ୍ଟ୍ରଗୁଡ଼ିକୁ ମଧ୍ୟ ତୁମେ ଆଶୀର୍ବାଦ କର। ହେ ଆମର ରକ୍ଷକ,
ତୁମଠାରେ ସମର୍ପିତ,
ଆମକୁ ଆଜି ଦିନ ସାରା ସଂରକ୍ଷଣ ଓ ପରିଚାଳନା କର। ଆମେନ୍।
ସଂକ୍ରାମକ ରୋଗ ବ୍ୟାପିବା ସମୟରେ କରିବା ପ୍ରାର୍ଥନା। ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମାଙ୍କ ନାମରେ।
ଆମେନ୍।
ଜୀବନ ଓ ମୃତ୍ୟୁର ଆଧାର ହେ ଈଶ୍ୱର,
ଶାରୀରିକ ସୁସ୍ଥତା ତଥା ଦୀର୍ଘ ଜୀବନ ଦେଇ ଆମ୍ଭମାନଙ୍କୁ ଅନୁଗ୍ରହ କରିଥିବାରୁ ଆମେ ତୁମର ଆରାଧନା, ଧନ୍ୟବାଦ, ସ୍ତୁତି
ଓ ପ୍ରଶଂସା କରୁଅଛୁ।
ବିଭିନ୍ନ ପ୍ରକାର ରୋଗରେ ଆକ୍ରାନ୍ତ ହୋଇ
ଦୁଃଖରେ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଥିବା ତଥା ପିଶାଚର ବନ୍ଧନରେ ବାନ୍ଧି ହୋଇଥିବା ବ୍ୟକ୍ତିମାନଙ୍କୁ ଅଦ୍ଭୁତ ଭାବରେ ଆରୋଗ୍ୟ ପ୍ରଦାନ କରିଥିବା ତୁମର ଦିବ୍ୟ ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଆମ୍ଭମାନଙ୍କ ରକ୍ଷା କରିବା ନିମନ୍ତେ ପ୍ରଦାନ କରିଥିବାରୁ ଆମେ ତୁମକୁ ଧନ୍ୟବାଦ ଅର୍ପଣ କରୁଅଛୁ। ଆମ ଦେଶରେ ବ୍ୟାପି ଯାଇ ଆମ୍ଭମାନଙ୍କୁ ଆତଙ୍କିତ କରୁଥିବା କରୋନା ଭୂତାଣୁ ସଂକ୍ରାମକ ରୋଗରୁ ଆମ୍ଭମାନଙ୍କୁ ରକ୍ଷା କର।
ତୁମେ
ଇସ୍ରାଏଲମାନଙ୍କୁ ବିଭିନ୍ନ କ୍ଲେଶରୁ ରକ୍ଷା କରି ସୁରକ୍ଷିତ ଭାବରେ ତୁମର ସେହି ପ୍ରତିଜ୍ଞାତ ଦେଶକୁ ପହଞ୍ଚାଇଥିଲ। ଏଣୁ ଦୟାକରି ଆମ୍ଭମାନଙ୍କୁ ସକଳ ପ୍ରକାର ସଂକ୍ରାମକ ରୋଗରୁ ଦାଉରୁ ରକ୍ଷା କରି ଆମର ଯତ୍ନ ନିଅ। ତୁମେ ଯୁଗ ଯୁଗାନ୍ତରେ ବିରାଜମାନ ହୋଇ ରାଜତ୍ୱ କରୁଥାଅ।
ଆମେନ୍।
ଉଞ୍ଚେ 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 ଗାଉ ସଦା ତୁମ ନାମେ ଜୟ ଗୀତି, ତୁମ ନାମେ ଜୟ ଗୀତି। ଉଞ୍ଚେ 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 ଗାଉ ସଦା ତୁମ ନାମେ ଜୟ ଗୀତି, ତୁମ ନାମେ ଜୟ ଗୀତି। ସ୍ୱର୍ଗୀୟ ମହିମା ତେଜି ପ୍ରେମେ ଜନ୍ମିଲ ମଧ୍ୟଥାମେ ଗୋଶାଳେ ଜନ୍ମି ଶିଖାଇଲ ନମ୍ରତା ଜୀବନର, ଧନ୍ୟ ଧନ୍ୟ ତୁମ ପୁଣ୍ୟ ମୁକ୍ତି ଲାଭ, ଧନ୍ୟ ଧନ୍ୟ ତୁମ ପୁଣ୍ୟ ମୁକ୍ତି ଲାଭ, ପୁଣ୍ୟ ମୁକ୍ତି ଲାଭ। ଉଞ୍ଚେ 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 ଗାଉ ସଦା ତୁମ ନାମେ ଜୟ ଗୀତି, ତୁମ ନାମେ ଜୟ ଗୀତି।
Praise the Lord.
Praise the Lord.
Praise the Lord.
Praise the Lord.
Hallelujah.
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 ଧନ୍ୟବାଦ ଯୀଶୁ।
ଧନ୍ୟବାଦ ଯୀଶୁ।
ଧନ୍ୟବାଦ ଯୀଶୁ।
ଧନ୍ୟବାଦ ଯୀଶୁ।
ତୁମରି ପ୍ରଶଂସା ହେଉ।
ତୁମରି ପ୍ରଶଂସା ତୁମରି ଆରାଧନା ତୁମରି ବନ୍ଦନା ତୁମରି ମହିମା ହେଉ।
ତୁମରି ଆରାଧନା ହେଉ। ତୁମରି ବନ୍ଦନା ହେଉ। ତୁମରି ମହିମା ହେଉ। Hallelujah.
Hallelujah.
Hallelujah. Hallelujah.
Hallelujah.
ଖ୍ରୀଷ୍ଟଙ୍କ ଯୋଗରେ ପ୍ରିୟ ଭାଇ ଓ ଭଉଣୀମାନେ, ଆନନ୍ଦର ସହିତ ଆମେମାନେ ଆଜି ଆଗମନ କାଳର ପ୍ରଥମ ରବିବାରରେ ଉପନୀତ ହୋଇଅଛୁ। ଏହି ପ୍ରଥମ ସପ୍ତାହ ଆଜି ଆରମ୍ଭ କରିବା ବେଳେ ଆସନ୍ତୁ ଆମେ ସଦାପ୍ରଭୁଙ୍କଠାରେ ପ୍ରାର୍ଥନା କରିବା, ଯେପରି ଏହି ଆଗମନ କାଳରେ ଆମେ ନିଜ ନିଜକୁ ଅନ୍ତର ସହିତ ପ୍ରସ୍ତୁତ କରି ଈଶ୍ୱରଙ୍କ ଆଗମନ ସମୟରେ ଖ୍ରୀଷ୍ଟ ଜୟନ୍ତୀକୁ ଆମେ ଅତି ସୁନ୍ଦର ଭାବରେ ଅନୁଭବ କରିପାରିବା ଏବଂ ଖ୍ରୀଷ୍ଟଙ୍କ ଆମ ନିକଟକୁ ଆମନ୍ତ୍ରଣ କରି ତାଙ୍କର ସେହି ଆଗମନର ଆମେ ଯେପରି ସାର୍ଥକ ହେଇପାରିବୁ, ଯୋଗ୍ୟ ହେଇପାରିବୁ ତାଙ୍କୁ ଭେଟିବା ନିମନ୍ତେ, ସେଥି ନିମନ୍ତେ ଆସନ୍ତୁ ଆମେ ଆଜି ରବିବାର ଦିନରେ ଆମେ ଆରମ୍ଭ କରୁଛୁ କରିବା ବେଳେ ନିଜର ମନ ଆତ୍ମାକୁ ତାଙ୍କଠାରେ ସମର୍ପଣ କରିବା। ପୂର୍ଣ୍ଣ ହୃଦୟ ମନ ଚିତ୍ତରେ ଆଜି ସଦାପ୍ରଭୁଙ୍କୁ ପ୍ରାର୍ଥନା କରିବା। ପାପମୟ ଜୀବନ ଛାଡ଼ି ଆଜିଠାରୁ ଯେପରି ନିଜ ନିଜକୁ ପ୍ରସ୍ତୁତ କରିବା ସରଳ ନିର୍ମଳ ହେବା ନିମନ୍ତେ ସଦାପ୍ରଭୁ ଆମମାନଙ୍କୁ ଅଶେଷ ଅନୁଗ୍ରହ ପ୍ରଦାନ କରିବେ। ଆଜିର ଏହି ଦିବ୍ୟ ଯଜ୍ଞରେ ଆସନ୍ତୁ ଆମର ମନ ହୃଦୟ ଉଦ୍ଦେଶ୍ୟ ସବୁକୁ ସମର୍ପଣ କରି ଏହି ଦିବ୍ୟ ବଳି ଉତ୍ସବ ଆରମ୍ଭ କରିବା। ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମାଙ୍କ ନାମରେ
ଆମେନ୍।
ଆମ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅନୁଗ୍ରହ, ପରମେଶ୍ୱରଙ୍କ ପ୍ରେମ ଓ ପବିତ୍ର ଆତ୍ମାଙ୍କ ସହଭାଗିତା ଆପଣମାନଙ୍କ ସଙ୍ଗେ ରହୁ।
ଏବଂ ଆପଣଙ୍କ ଆତ୍ମା ସଙ୍ଗେ ରହୁ।
ଭାଇ ଓ ଭଉଣୀମାନେ, ଏହି ପବିତ୍ର ରହସ୍ୟାବଳୀ ପାଳନ କରିବା ନିମନ୍ତେ ନିଜ ନିଜକୁ ପ୍ରସ୍ତୁତ କରିବା ପାଇଁ ଆସନ୍ତୁ ଆମମାନଙ୍କର ପାପ ସ୍ୱୀକାର କରିବା। ସର୍ବଶକ୍ତିମାନ ପରମେଶ୍ୱର
ଏବଂ ଆପଣମାନଙ୍କ ସମ୍ମୁଖରେ, ହେ ମୋର ଭାଇ ଓ ଭଉଣୀମାନେ, ମୁଁ ସ୍ୱୀକାର କରେ ଯେ ମୋର ଦୋଷ, ମୋର ଦୋଷ, ମୋର ଅତ୍ୟନ୍ତ ବଡ଼ ଦୋଷ ହେତୁ ମୋର ଚିନ୍ତାରେ ଓ ମୋର ବାକ୍ୟରେ, ମୋର କାର୍ଯ୍ୟରେ ଓ ମୋର କର୍ତ୍ତବ୍ୟ ଅବହେଳାରେ ମୁଁ କେତେକ ପାପ କରିଅଛି। ଅତଏବ ଆମର ପ୍ରଭୁ ପରମେଶ୍ୱରଙ୍କ ନିକଟରେ ମୋର ନିମନ୍ତେ ନିବେଦନ କରିବା ପାଇଁ ଚିରକୁମାରୀ ଧନ୍ୟ ମାରିଆଙ୍କୁ, ସକଳ ଦୂତ ସାଧୁସାଧ୍ୱୀଙ୍କୁ ଏବଂ ଆପଣମାନଙ୍କୁ, ହେ ମୋର ଭାଇ ଓ ଭଉଣୀମାନେ, ମୁଁ ବିନତି କରୁଅଛି।
ସର୍ବଶକ୍ତିମାନ ପରମେଶ୍ୱର ଆମ୍ଭମାନଙ୍କ ପ୍ରତି ସଦୟ ହୁଅନ୍ତୁ ଏବଂ ଆମ୍ଭମାନଙ୍କର ସକଳ ପାପ କ୍ଷମା କରି ଆମ୍ଭମାନଙ୍କୁ ଅନନ୍ତ ଜୀବନ ପ୍ରତି ପରିଚାଳନା କରନ୍ତୁ।
ଆମେନ୍।
ହେ ପ୍ରଭୁ, ଦୟା କର।
ହେ ପ୍ରଭୁ, ଦୟା କର।
ହେ ଖ୍ରୀଷ୍ଟ, ଦୟା କର।
ହେ ଖ୍ରୀଷ୍ଟ, ଦୟା କର।
ହେ ପ୍ରଭୁ, ଦୟା କର।
ହେ ପ୍ରଭୁ, ଦୟା କର।
ଆମେ ପ୍ରାର୍ଥନା କରିବା। ହେ ସର୍ବଶକ୍ତିମାନ ପରମେଶ୍ୱର, ଆମ୍ଭେମାନେ ପ୍ରାର୍ଥନା କରୁ ଖ୍ରୀଷ୍ଟଙ୍କୁ ତାହାଙ୍କ ଆଗମନରେ ନ୍ୟାୟସଙ୍ଗତ କାର୍ଯ୍ୟଗୁଡ଼ିକ ସହ ସାକ୍ଷାତ କରିବା ପାଇଁ ଅଗ୍ରସର ହେବାକୁ ତୁମ ବିଶ୍ୱାସୀମାନଙ୍କୁ ଦୃଢ଼ ସଂକଳ୍ପ ପ୍ରଦାନ କର, ଯଦ୍ୱାରା ସେମାନେ ତାହାଙ୍କ ଦକ୍ଷିଣ ପାର୍ଶ୍ୱରେ ସମବେତ ହୋଇ ସ୍ୱର୍ଗରାଜ୍ୟ ଅଧିକାର କରିବାକୁ ଯୋଗ୍ୟ ହେବେ। ତୁମ୍ଭ ପୁତ୍ର ଆମ୍ଭମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମଧ୍ୟସ୍ଥତାରେ, ଯେ ତୁମ୍ଭ ଏବଂ ପବିତ୍ର ଆତ୍ମାଙ୍କ ଯୋଗରେ ଏକ ଈଶ୍ୱର ରୂପେ ଜୀବନ ଧାରଣ ତଥା ରାଜତ୍ୱ କରନ୍ତି ଯୁଗେ ଯୁଗେ।
ଆମେନ୍।
ପ୍ରଥମ ପଠନ ପ୍ରବକ୍ତା ଯିରିମିୟାଙ୍କ ଗ୍ରନ୍ଥରୁ ପାଠ, 33 ଅଧ୍ୟାୟ 14ରୁ 16 ପଦ। ଆମ୍ଭେ ଦାଉଦଙ୍କ ନିମିତ୍ତ ଧର୍ମନିଷ୍ଠ ଶାଖାଟିଏ ପଲ୍ଲବିତ କରାଇବୁ। ବର୍ତ୍ତମାନ ପାଠ ଆରମ୍ଭ। ପ୍ରଭୁ କହନ୍ତି, ଦେଖ, ଦିନଗୁଡ଼ିକ ପହଞ୍ଚି ଆସୁଛି, ଯେବେ ଇସ୍ରାଏଲ ତଥା ଯିହୁଦାର ଗୃହ ପ୍ରତି କୃତ ଆମ୍ଭର ପ୍ରତିଜ୍ଞା ପୂର୍ଣ୍ଣ କରିବୁ। ଠିକ୍ ସେହି ଦିନ ଗୁଡ଼ିକରେ ଏବଂ ସେହି ସମୟରେ ହିଁ ଆମ୍ଭେ ଦାଉଦଙ୍କ ନିମିତ୍ତ ଧର୍ମନିଷ୍ଠ ଶାଖାଟିଏ ପଲ୍ଲବିତ କରାଇବୁ। ଫଳରେ ସେ ରାଜ୍ୟରେ ନ୍ୟାୟ ଧର୍ମ ଜାରି କରିବେ। ସେହି ସମୟରେ ଆସିବ ଯିହୁଦାର ମୁକ୍ତି, ଜେରୁସାଲେମରେ ବିରାଜିବ ଶାନ୍ତି ଏବଂ ଏହାର ନାମକରଣ ହେବ, ପ୍ରଭୁ ହିଁ ଆମର ଧାର୍ମିକତା। ଏହା ଈଶ୍ୱରଙ୍କ ବାକ୍ୟ।
ଈଶ୍ୱରଙ୍କୁ ଧନ୍ୟବାଦ।
ମୁଁ ତୁମରି ଛୋଟ ମେଷ, ତୁମେ ମୋ ପାଳକ। ମୁଁ ତୁମରି ଛୋଟ ମେଷ, ତୁମେ ମୋ ପାଳକ। ଚଳାଅ ସତ୍ୟ ପଥେ, ଚଳାଅ ସତ୍ୟ ପଥେ, ହୋଇ ମୋ ଚାଳକ।
3 ଅଧ୍ୟାୟ 12 ପଦ, 4 ଅଧ୍ୟାୟ 2 ପଦ। ଭାଇମାନେ, ଆମେ ତୁମମାନଙ୍କୁ ଯେପରି ପ୍ରେମ କରୁ, ତୁମେମାନେ ସେହିପରି ପ୍ରଭୁଙ୍କ ଯୋଗରେ ପରସ୍ପର ପ୍ରତି ତଥା ସମଗ୍ର ମାନବ ଜାତି ପ୍ରତି ପ୍ରେମରେ ଅଭିବୃଦ୍ଧି ଲାଭ କର, ଯଦ୍ୱାରା ସ୍ୱୟଂ ସାଧୁଗଣଙ୍କ ମଧ୍ୟରେ ଆଗମନ କରିବା ବେଳେ ସେ ଆମର ପରମ ପିତା ପରମେଶ୍ୱର ଦୃଷ୍ଟିରେ ତୁମମାନଙ୍କ ହୃଦୟକୁ ଅନିନ୍ଦନୀୟ ସାଧୁତାରେ ଦୃଢ଼ୀଭୂତ କରିବେ। ପରିଶେଷରେ ଭାଇମାନେ, ଆମେ ପ୍ରଭୁଙ୍କର ନାମରେ ତୁମମାନଙ୍କୁ ପରାମର୍ଶ କରୁଅଛୁ। ଆମ୍ଭଠାରୁ ସତ୍ ଜୀବନଯାପନ କରିବା ପାଇଁ ତଥା ଈଶ୍ୱରଙ୍କର ସନ୍ତୋଷଭାଜନ ହେବା ପାଇଁ ଯଥେଷ୍ଟ ଶିକ୍ଷା ପାଇଛ ଏବଂ ତଦନୁରୂପ କାର୍ଯ୍ୟ କରିଆସୁଛ। ଏଥିପ୍ରତି ଭବିଷ୍ୟତରେ ଆହୁରି ଅଧିକ ଯତ୍ନ ନେବ। ତୁମେମାନେ ତ ଜାଣିଛ, ଆମେ ପ୍ରଭୁଙ୍କ ଯୋଗରେ ହିଁ ତୁମମାନଙ୍କୁ ପରାମର୍ଶ କରିଥାଉ। ଏହା ଈଶ୍ୱରଙ୍କର ବାକ୍ୟ।
ଈଶ୍ୱରଙ୍କୁ ଧନ୍ୟବାଦ। Hallelujah, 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 hallelujah.
କୁହ ପ୍ରଭୁ, କୁହ ତୁମେ, ତୁମରି ଦାସ ଶୁଣୁଅଛି। କୁହ ପ୍ରଭୁ, କୁହ ତୁମେ, ତୁମରି ଦାସ ଶୁଣୁଅଛି। ତୁମେ ଯେ ସତ୍ୟ ଅନନ୍ତ ଈଶ୍ୱର, ତୁମେ ଯେ ଆମ ଜୀବନ କାରଣ, ତୁମେ ଯେ ସତ୍ୟ ଅନନ୍ତ ଈଶ୍ୱର, ତୁମେ ଯେ ଆମ ଜୀବନ କାରଣ, ତୁମଠାରେ ମୁକ୍ତିର ବାକ୍ୟ। Hallelujah, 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 hallelujah. ପ୍ରଭୁ ଆପଣଙ୍କ ସଙ୍ଗେ ରୁହନ୍ତୁ।
ଏବଂ ଆପଣଙ୍କ ଆତ୍ମା ସଙ୍ଗେ ରୁହନ୍ତୁ।
ସାଧୁ ଲୂକଙ୍କ ଅନୁଯାୟୀ ପୁଣ୍ୟ ସୁସମାଚାରରୁ ପାଠ।
ହେ ପ୍ରଭୁ, ତୁମର ଜୟ ହେଉ।
ଅଧ୍ୟାୟ 21, ପଦ ସଂଖ୍ୟା 25ରୁ 28 ପର୍ଯ୍ୟନ୍ତ ଏବଂ 34 ପଦରୁ 36 ପଦ ପର୍ଯ୍ୟନ୍ତ। ଲୂକଙ୍କ ଅନୁଯାୟୀ ପୁଣ୍ୟ ସୁସମାଚାର, 21 ଅଧ୍ୟାୟ, ପଦ ସଂଖ୍ୟା ଗୁଡ଼ିକ ହେଲା 25ରୁ 28 ଏବଂ 34ରୁ 36 ପର୍ଯ୍ୟନ୍ତ। ସୂର୍ଯ୍ୟ, ଚନ୍ଦ୍ର ଓ ନକ୍ଷତ୍ର ଗୁଡ଼ିକରେ ନାନାଦି ଲକ୍ଷଣମାନ ଦେଖାଯିବ। ସମୁଦ୍ର ତରଙ୍ଗର ଗର୍ଜନରେ ପୃଥିବୀର ସକଳ ଜାତି ଭୟରେ ବିଭ୍ରାନ୍ତ ହେବେ। ପୃଥିବୀରେ ଘଟିବାକୁ ଯାଉଥିବା ଘଟଣାର ଭୟରେ ଲୋକମାନେ ମୂର୍ଚ୍ଛିତ ହେବେ, କାରଣ ଆକାଶମଣ୍ଡଳର ଶକ୍ତି ସମୂହ ଆନ୍ଦୋଳିତ ହେବ। ସେହି ସମୟରେ ସେମାନେ ମନୁଷ୍ୟ ପୁତ୍ରଙ୍କୁ ମେଘମାଳାରେ ପରାକ୍ରମ ଓ ମହାମହିମାରେ ଆଗମନ କରିବା ଦେଖିବେ। ଏ ସମସ୍ତ ଘଟିବା ଆରମ୍ଭ ହେଲେ ଠିଆ ହୋଇ ମସ୍ତକ ଉତ୍ତୋଳନ କର, କାରଣ ତୁମ୍ଭର ମୁକ୍ତି ସନ୍ନିକଟ। ସର୍ବଦା ସତର୍କ ରୁହ, ଯେପରି ତୁମର ହୃଦୟ ଲମ୍ପଟତା, ମଦ୍ୟପାନ ଓ ଏହି ଜୀବନ ଚିନ୍ତାରେ ଭାରାକ୍ରାନ୍ତ ନ ହୁଏ ଏବଂ ସେହି ଦୁର୍ଦିନ ଗୁଡ଼ିକ ଯେପରି ହଠାତ୍ ଆସି ତୁମକୁ ଫାନ୍ଦରେ ନ ପକାଏ।
କାରଣ ତାହା ସମଗ୍ର ପୃଥିବୀ ପୃଷ୍ଠରେ ବାସ କରୁଥିବା ମନୁଷ୍ୟଙ୍କ ଉପରେ ଆସିବ। ସଦା ସତର୍କ ଥାଅ, ପ୍ରାର୍ଥନା କର, ଯେପରି ଯାହା ସବୁ ଘଟିବାକୁ ଯାଉଛି ସେଥିରୁ ଉଦ୍ଧାର ପାଇବାକୁ ତୁମେ ଶକ୍ତି ପାଇବ ଓ ମନୁଷ୍ୟ ପୁତ୍ରଙ୍କ ସମ୍ମୁଖରେ ଠିଆ ହେବାକୁ ତୁମେମାନେ ସମର୍ଥ ହେବ। ଏହା ପ୍ରଭୁଙ୍କର ପୁଣ୍ୟ ସୁସମାଚାର।
ହେ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ତୁମର ପ୍ରଶଂସା ହେଉ।
Praise the Lord.
Praise the Lord.
ସମସ୍ତେ ଉଚ୍ଚ କଣ୍ଠରେ Praise the Lord.
Praise the Lord.
Hallelujah. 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 କୁହ ପ୍ରଭୁ, କୁହ ପ୍ରଭୁ, ତୁମର ଦାସ ଶୁଣୁଅଛି, ତୁମର ଦାସ ଶୁଣୁଅଛି। ହେ ପବିତ୍ର ଆତ୍ମା, ହେ ଯୀଶୁଙ୍କର ଆତ୍ମା, ଆମ ଅନ୍ତରରେ ବାସ କର, ବାସ ବାସ କର। Hallelujah. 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 Praise the Lord.
Praise the Lord.
ପ୍ରିୟ ଭାଇ ଓ ଭଉଣୀମାନେ, ଆଜି ଆମ୍ଭେମାନେ ଏହି ପ୍ରଥମ ଆଗମନ କାଳର ରବିବାରରେ ଉପନୀତ ହୋଇଅଛୁ। ଆଜିର ଏହି ରବିବାର ଦିନରେ ଈଶ୍ୱର ଆମ୍ଭମାନଙ୍କୁ ଶିକ୍ଷା ଦେବାକୁ ଚାହାନ୍ତି କି ଆମେ ସଦା ସର୍ବଦା ଈଶ୍ୱରଙ୍କ ଆଗମନ ସମୟରେ ଆମେ ପ୍ରସ୍ତୁତ ରହିବା ଦରକାର। ଯେହେତୁ ସେ ଯେତେବେଳେ ଆଗମନ କରିବେ, ଆମ୍ଭେମାନେ ଏହି ଆଗମନ ପୂର୍ବରୁ ଯାହା ସବୁ ଦୁର୍ଦିନ ଘଟିବାକୁ ଯାଉଛୁ, ସେଥିରୁ ରକ୍ଷା ପାଇବା ନିମନ୍ତେ ଆମେ ସମସ୍ତେ ଶକ୍ତି ପାଇବା। ଏହି ଆଗମନ କାଳରେ ଈଶ୍ୱର ଯେତେବେଳେ ଆସିବେ, ଯୀଶୁ ଯେତେବେଳେ ଆସିବେ, ତାଙ୍କ ସମ୍ମୁଖରେ ଆମେ ଠିଆ ହେବାକୁ ଶକ୍ତି ପାଇବା। ଏହି ବିଷୟରେ ସୁସମାଚାର ଆମ୍ଭମାନଙ୍କୁ ଆଜିର ଏହି ପ୍ରଥମ ଆଗମନ କାଳର ରବିବାରରେ ଶିକ୍ଷା ଦିଏ। ହାଲେଲୁୟା, ହାଲେଲୁୟା, ହାଲେଲୁୟା। ଆଗମନ କାଳ ହେଉଛି ଆମ୍ଭମାନଙ୍କ ପାଇଁ ପ୍ରତୀକ୍ଷାର ଦିନ। ଆଗମନ କାଳର ଅର୍ଥ ଆମ୍ଭମାନଙ୍କ ପାଇଁ ହେଉଛି ପ୍ରତୀକ୍ଷାର ଦିନ। ଆମେ ଅପେକ୍ଷା କରୁଅଛୁ, ପ୍ରତୀକ୍ଷା କରୁଛୁ। ଅପେକ୍ଷାର ଅର୍ଥ ହେଉଛି ଆମେ କିଛି ନ ବୁଝି ଆମେ ଖାଲି ଜଗି ବସିଛୁ। ପ୍ରତୀକ୍ଷାର ଅର୍ଥ ହେଉଛି ଆମ୍ଭେମାନେ ପ୍ରସ୍ତୁତ ହୋଇ ଆନନ୍ଦର ସହିତ ଈଶ୍ୱରଙ୍କୁ ଅପେକ୍ଷା କରୁଛୁ, ତାହା ପ୍ରତୀକ୍ଷା। ଅପେକ୍ଷାର ଅର୍ଥ ସାଧାରଣ କଥାରେ ଆମେ ଜଗି ବସୁଛୁ ଖାଲି, କିନ୍ତୁ ପ୍ରତୀକ୍ଷାର ଅର୍ଥ ଆମ୍ଭେମାନେ ପ୍ରସ୍ତୁତ ହୋଇ ଆନନ୍ଦର ସହିତ ଯୀଶୁଙ୍କୁ ଭେଟିବା ନିମନ୍ତେ ଅପେକ୍ଷା କରୁଅଛୁ। ତେଣୁ ଆମେ ସମସ୍ତେ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ଖାଲି ଅପେକ୍ଷା ନୁହେଁ, ଆମେ ପ୍ରତୀକ୍ଷା କରୁଛୁ। ଏହି ଆଗମନ କାଳ ହେଉଛି ସେହି ପ୍ରତୀକ୍ଷାର ଦିନ। କିପରି ଆମେ ଈଶ୍ୱରଙ୍କୁ ପ୍ରତୀକ୍ଷା କରୁଅଛୁ? ପ୍ରଥମତଃ ଆମ୍ଭେମାନେ ଆମର ପାପମୟ ଜୀବନକୁ ଛାଡ଼ିଦେଇ ଆମେ ପୁଣ୍ୟମୟ ଜୀବନ ଆଡ଼କୁ ଗତି କରୁଅଛୁ। ଯେତେ ସବୁ ପାପମୟ କାର୍ଯ୍ୟଗୁଡ଼ିକୁ ଛାଡ଼ି ଆମେ ଉତ୍ତମ କାର୍ଯ୍ୟ ଆଡ଼କୁ ଗତି କରୁଅଛୁ। ଯେତେ ସବୁ ପାପ ଅନ୍ଧକାରରେ ଆମେ ଲିପ୍ତ ରହିଅଛୁ, ଆମର ହୃଦୟକୁ ବର୍ତ୍ତମାନ ନିର୍ମଳ କରୁଅଛୁ। ଏହା ହେଉଛି ପ୍ରତୀକ୍ଷାର ଗୋଟିଏ ପନ୍ଥା। ତାପରେ ଆମେ ଆଉ କିପରି ଆମେ ପ୍ରତୀକ୍ଷା କରୁଅଛୁ ଯୀଶୁଙ୍କୁ? ଆମେ ପ୍ରତୀକ୍ଷା କରୁଅଛୁ ଆନନ୍ଦର ସହିତ, ଉତ୍ସାହର ସହିତ। ଆମେ ଦୁଃଖରେ ନୁହେଁ, ଈଶ୍ୱର ଆସୁଛନ୍ତି ସେ ଖୁସିରେ, ହୃଦୟ ପୂର୍ଣ୍ଣ ଆନନ୍ଦରେ ଆମ୍ଭେମାନେ ତାଙ୍କୁ ଗ୍ରହଣ କରିବାକୁ, ଭେଟିବାକୁ ପ୍ରତୀକ୍ଷା କରୁଅଛୁ। ଆଉ ଗୋଟିଏ ସତର୍କ ବାଣୀ ହେଉଛି ଆମମାନଙ୍କ ପାଇଁ, ପ୍ରାର୍ଥନା କର। ଆମ୍ଭେମାନେ ପ୍ରଥମେ ପାପମୟ ଜୀବନକୁ ଛାଡ଼ି ଈଶ୍ୱରଙ୍କର ଆଗମନରେ ଆମେ ଯେପରି ସ୍ୱଚ୍ଛ ନିର୍ମଳ ହେବ, ସେଥି ନିମନ୍ତେ ଆମେ ପ୍ରସ୍ତୁତ ହେଉଅଛୁ। ଦ୍ୱିତୀୟରେ ଆନନ୍ଦର ସହିତ, ଉତ୍ସାହର ତାଙ୍କୁ ଭେଟିବା ନିମନ୍ତେ ଅଛୁ। ତୃତୀୟରେ, ସଦା ସର୍ବଦା ଅହରହ ପ୍ରାର୍ଥନା ଦ୍ୱାରା। ଆମେ ଜାଣିଲୁ, ଏହି ଆଗମନ ପୂର୍ବରୁ ସୂର୍ଯ୍ୟ, ଚନ୍ଦ୍ର, ନକ୍ଷତ୍ର ମାନଙ୍କ ଦ୍ୱାରା ନାନା ପ୍ରକାର ଲକ୍ଷଣମାନ ଦେଖାଯିବ, ଯାହା ଆମକୁ ଭୟଭୀତ କରିବ। ସମୁଦ୍ର ତରଙ୍ଗ ଗର୍ଜନ ହୋଇ ଉଠିବ, ଆମେ ମଧ୍ୟ ଭୟଭୀତ ହେବା। ଆକାଶ ମଣ୍ଡଳ ପୁରାପୁରି ଭୂକମ୍ପ ହେବ, ଥରି ଉଠିବ, ଯଦ୍ୱାରା ଆମେ ମୂର୍ଚ୍ଛିତ ହେଇଯିବା। ଏହିସବୁ ଘଟିବ। ଶୈତାନର ସମସ୍ତ ପ୍ରକାର ଶକ୍ତି ସେ ଆମ୍ଭମାନଙ୍କୁ ଭୟଭୀତ କରିବା ପାଇଁ ଚେଷ୍ଟିତ କରିବ, ଚେଷ୍ଟା କରିବ। ଆମମାନେ ସଦା ସର୍ବଦା ଏହିପରି ଅନେକ ଲକ୍ଷଣମାନ ଦେଖିବା ଏବଂ ଶେଷରେ ଆମ୍ଭମାନେ ଦେଖିବା ମେଘମାଳାରେ ଆମର ରାଜା ଯୀଶୁ ଖ୍ରୀଷ୍ଟଙ୍କର ଦ୍ୱିତୀୟ ଆଗମନର ଦୃଶ୍ୟ। ତାପରେ ଆମେ ପଢୁଛୁ, ସଦା ସର୍ବଦା ସତର୍କ ରହିବା ନିମନ୍ତେ, ଆମ ହୃଦୟ ଯେପରି ଲମ୍ପଟତା ନ ଆସୁ, ମଦ୍ୟପାନରେ ଆମେ ଲିପ୍ତ ନ ରହୁ, ଏହିପରି ନାନା ପ୍ରକାରର ଟେନସନ, ଚିନ୍ତାରେ ଆମେ ଯେମିତି ଭାରାକ୍ରାନ୍ତ ନ ହଉ, ମନୁଷ୍ୟ ଜାତି ସଦା ସର୍ବଦା ଯେପରି ଦୁର୍ଦିନରେ ଆମେ ହଠାତ୍ ଏହିପରି ଶୈତାନର ପ୍ରଲୋଭନରେ, ଫାନ୍ଦରେ ନ ପଡୁ, ଆମ୍ଭେମାନେ ସତର୍କ ରହିବା। ତେଣୁ ଏହି ସତର୍କ ରହିବାର ପନ୍ଥା, ଆମେ ସମସ୍ତେ ପାପ ଭୟ ଛାଡ଼ିବା, ଆନନ୍ଦରେ ଈଶ୍ୱରଙ୍କୁ ଜଗିବା ଏବଂ ପ୍ରାର୍ଥନାରେ ଅହରହ ଜୀବନ କାଟିବା। ତାହା ହେଲେ ଆମ୍ଭେମାନେ ଶୈତାନର ପ୍ରତ୍ୟେକ ପ୍ରଲୋଭନରୁ, ଫାନ୍ଦରୁ, ଫାଶରୁ ଆମେ ଉଦ୍ଧାର ପାଇ ଯୀଶୁ ଖ୍ରୀଷ୍ଟଙ୍କର ଦ୍ୱିତୀୟ ଆଗମନରେ ଆମେ ସାମିଲ ହୋଇପାରିବା, ଈଶ୍ୱରଙ୍କୁ ଆମେ ପାଇପାରିବା। ଏହି ଆଗମନ କାଳ ହେଉଛି ତାହାର ପ୍ରସ୍ତୁତିର ଦିନ, ପ୍ରତୀକ୍ଷାର ଦିନ। ତେଣୁକରି ଏହି ଆଗମନ କାଳ ଆମେ ଦୁଇଟି ବିଷୟକୁ ଚିନ୍ତା କରୁ। ଆଗମନ କାଳ ଆମେ ପ୍ରସ୍ତୁତ ହେଉଅଛୁ। ପ୍ରଥମେ ଯୀଶୁଙ୍କର ପ୍ରଥମ ଆଗମନର ସ୍ମରଣକୁ ଆମେ ମନେ ପକାଇ ତନ୍ନିମନ୍ତେ ଆମେ ଖ୍ରୀଷ୍ଟ ଜୟନ୍ତୀ ନିମନ୍ତେ ପ୍ରସ୍ତୁତ ହେଉଅଛୁ। ଦ୍ୱିତୀୟରେ ଯୀଶୁଙ୍କର ଦ୍ୱିତୀୟ ଆଗମନର ସ୍ମରଣକୁ ଆମେ ମନେ ପକାଉଅଛୁ। ପ୍ରଥମରେ ଯୀଶୁଙ୍କର ପ୍ରଥମ ଆଗମନର ଖ୍ରୀଷ୍ଟ ଜୟନ୍ତୀର ଆମେ ସ୍ମରଣ କରି, ପର୍ବ ପାଳନ କରି, ସେଥିରେ ସାମିଲ ହୋଇ ଆମେ ଦ୍ୱିତୀୟ ଆଗମନର ପ୍ରସ୍ତୁତିରେ ଆମେ ରହିଅଛୁ। ପ୍ରିୟ ଭାଇ ଭଉଣୀମାନେ, ଆସନ୍ତୁ ଏହି ଆଗମନ କାଳରେ ଆମମାନେ ସମସ୍ତେ ଉତ୍ତମ ଭାବରେ ଯୀଶୁଙ୍କ ଠାରେ ରହି, ଯୀଶୁଙ୍କର ସେ ତାଙ୍କ ସହିତ ଭେଟି, ତାଙ୍କ ସମ୍ମୁଖରେ ଶକ୍ତି ସମ୍ପୂର୍ଣ୍ଣ ଠିଆ ହୋଇ ଆମ୍ଭେମାନେ ଯେପରି ତାଙ୍କର ରାଜ୍ୟରେ ପ୍ରବେଶ କରିପାରିବା, ଜଣେ ଜଣେ ପାତ୍ର ପାତ୍ରୀ ହୋଇପାରିବା ତାଙ୍କ ରାଜ୍ୟର, ସେଥି ନିମନ୍ତେ ଆସନ୍ତୁ ଆଗମନ କାଳରେ ପ୍ରସ୍ତୁତ ହେବା। ଆମର ପବିତ୍ର ମାତା ମଣ୍ଡଳୀ ଆମ୍ଭମାନଙ୍କୁ ଆଗମନ କାଳକୁ ପୁରାପୁରି କାଳ ଆମ୍ଭମାନଙ୍କୁ ଦେଉଅଛନ୍ତି, ପ୍ରଥମରୁ ଶେଷ ପର୍ଯ୍ୟନ୍ତ। ଆଗମନ କାଳରେ ଆମ୍ଭେମାନେ ଖ୍ରୀଷ୍ଟଙ୍କ ସହିତ ଜୟନ୍ତୀ ପାଳନ କରି, ଆମ ଆତ୍ମାରେ ଖ୍ରୀଷ୍ଟଙ୍କୁ ଜନ୍ମ ଲାଭ କରି, ଆମେ ତାଙ୍କଠାରେ ଜନ୍ମ ଲାଭ କରି, ଖ୍ରୀଷ୍ଟ ଆମଠାରେ, ଆମେ ତାଙ୍କଠାରେ ଆମେ ଜନ୍ମ ଲାଭ କରି ନୂଆ ଜୀବନ, ନୂତନ ଜୀବନ ପାଉଅଛୁ ଖ୍ରୀଷ୍ଟ ଜୟନ୍ତୀରେ। ପାସ୍କା ପର୍ବରେ ଆମ୍ଭେମାନେ ଖ୍ରୀଷ୍ଟଙ୍କ ସହିତ ମୃତ୍ୟୁବରଣ କରୁଅଛୁ। ପୁନରୁତ୍ଥାନରେ ତାଙ୍କ ସହିତ ଆମେ ପୁନରୁତ୍ଥିତ ହେଉଅଛୁ। ପବିତ୍ର ଆତ୍ମାଙ୍କ ଆଗମନରେ ଆମେ ସମସ୍ତେ ତାଙ୍କର ଆତ୍ମାରେ ଭରପୁର ହେଉଅଛୁ। ସାଧାରଣ କାଳରେ ତାଙ୍କ ସହିତ ଆମ୍ଭେମାନେ ପ୍ରସ୍ତୁତି ହେଉଅଛୁ। ଏହିପରି କଲେ ମଣ୍ଡଳୀର ଅର୍ଥ ଆମ ନିମନ୍ତେ ସାର୍ଥକ ହେବ। ମଣ୍ଡଳୀ ଆମ ପାଇଁ ଏହି ରହସ୍ୟ ଗୁଡ଼ିକ ଦେଇଅଛନ୍ତି, ଏହି କାଳ ଦେଇଅଛନ୍ତି, ଯୋଉଦ୍ୱାରା ଆମ୍ଭେମାନେ ଆଗମନ କାଳରେ ପ୍ରସ୍ତୁତି ହୋଇ ଖ୍ରୀଷ୍ଟ ଜୟନ୍ତୀରେ ଆମ ପାଖରେ ଖ୍ରୀଷ୍ଟଙ୍କୁ ଜନ୍ମଦାନ ଦେଇ, ପାସ୍କା କାଳରେ ତାଙ୍କ ସହିତ ମୃତ୍ୟୁ ହୋଇ, ପୁନରୁତ୍ଥାନରେ ତାଙ୍କ ସହିତ ଉତ୍ଥିତ ହୋଇ, ପବିତ୍ର ଆତ୍ମାଙ୍କର ଶକ୍ତି ଲାଭ କରି ସାଧାରଣ କାଳରେ ତାଙ୍କ ସହିତ ଜୀବନଯାପନ କରିବା, ଯୀଶୁଙ୍କ ସହିତ ଜୀବନଯାପନ କରିବା। ଏହା ହେଉଛି ମଣ୍ଡଳୀର କାଳର ପୁରାପୁରି ଅର୍ଥ ଆମ ପାଇଁ। ଆମେ ଯଦି ଏପରି ରହିବା, ତାହେଲେ ଆମେ ସମସ୍ତେ ଏହି ଆଗମନ କାଳ କାହିଁକି, ସମସ୍ତ କାଳର ଅର୍ଥ ଗୁଡ଼ିକୁ ଆମେ ଆମ ଜୀବନରେ ସାର୍ଥକ କରିପାରିବା। ଯୀଶୁଙ୍କର ଏହି ଆଗମନ ଆମ ପାଇଁ ଗୋଟିଏ ଉତ୍ସାହର ଦିନ ହେଉ। ଆମେ ତାଙ୍କ ସହିତ ମିଳିତ ହୋଇ ସ୍ୱର୍ଗ ରାଜ୍ୟର ଜଣେ ପାତ୍ର ପାତ୍ରୀ ହେବା ପାଇଁ ଆସନ୍ତୁ ସଦା ସର୍ବଦା ଆମେ ଚେଷ୍ଟିତ ରହିବା। ଆମେନ୍।
ଆସନ୍ତୁ ଆମେ ସମସ୍ତେ ଭକ୍ତି ଓ ସମ୍ମାନ ସହକାରେ ଠିଆ ହେବା, ଈଶ୍ୱରଙ୍କ ସମ୍ମୁଖରେ ଆମେ ଉତ୍ଥିତ ହେବା ଏବଂ ଈଶ୍ୱରଙ୍କ ଠାରେ ଆମର ବିଶ୍ୱାସକୁ ପୁଣି ଥରେ ଦୋହରାଇବା। ପ୍ରେରିତ ଧର୍ମସୂତ୍ର।
ସ୍ୱର୍ଗସ୍ରଷ୍ଟା ସର୍ବଶକ୍ତିମାନ ପିତା ପରମେଶ୍ୱରଙ୍କୁ ମୁଁ ବିଶ୍ୱାସ କରୁଅଛି ତଥା ତାହାଙ୍କର ଦ୍ୱିତୀୟ ପୁତ୍ର ଆମ୍ଭମାନଙ୍କର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ, ଯେ ପବିତ୍ର ଆତ୍ମାଙ୍କ ଦ୍ୱାରା ଗର୍ଭସମ୍ଭୂତ ହୋଇ କୁମାରୀ ମାରିଆଙ୍କଠାରୁ ଜନ୍ମଗ୍ରହଣ କଲେ, ପନ୍ତିୟ ପିଲାତଙ୍କ ଅଧୀନରେ ଯନ୍ତ୍ରିତ ଏବଂ କ୍ରୁଶବିଦ୍ଧ, ମୃତ, ସମାଧିସ୍ଥ ହେଲେ, ପାତାଳକୁ ଅବତରଣ କରି ତୃତୀୟ ଦିବସରେ ମୃତମାନଙ୍କ ମଧ୍ୟରୁ ପୁନରୁତ୍ଥିତ ହେଲେ, ସ୍ୱର୍ଗାରୋହଣ କରି ସର୍ବଶକ୍ତିମାନ ପିତା ପରମେଶ୍ୱରଙ୍କ ଦକ୍ଷିଣ ପାର୍ଶ୍ୱରେ ଉପବେଶନ କରନ୍ତି ଏବଂ ସେଠାରୁ ଜୀବନ୍ତ ଓ ମୃତଙ୍କର ବିଚାର କରିବାକୁ ଆସିବେ। ପବିତ୍ର ଆତ୍ମାଙ୍କୁ,
ପବିତ୍ର କାଥୋଲିକ ମଣ୍ଡଳୀ, ସାଧୁଙ୍କର ସଂଗତି, ପାପର କ୍ଷମା, ଶରୀରର ପୁନରୁତ୍ଥାନ ଏବଂ ଅନନ୍ତ ଜୀବନ ମୁଁ ବିଶ୍ୱାସ କରୁଅଛି।
ଆମେନ୍।
ଆସନ୍ତୁ ପ୍ରିୟ ଭାଇ ଭଉଣୀମାନେ, ତାଙ୍କ ସମ୍ମୁଖରେ ଆମ୍ଭେମାନେ ସମସ୍ତେ ସମବେତ ଏହି ଆଗମନ କାଳରେ ଆମର ଉଦ୍ଦେଶ୍ୟ ତାହାଙ୍କୁ ସମର୍ପଣ କରିବା। ଆମେ ପ୍ରାର୍ଥନା କରୁଅଛୁ, ଆମ୍ଭମାନଙ୍କର ପୁଣ୍ୟ ପିତା ଈଶ୍ୱର ତାହାଙ୍କ ସଦାସର୍ବଦା ଆଶିଷ ଅନୁଗ୍ରହ ପ୍ରଦାନ କରନ୍ତୁ। ଏହି ଆଗମନ କାଳରେ ଖ୍ରୀଷ୍ଟୀୟ ମଣ୍ଡଳୀକୁ ପ୍ରସ୍ତୁତିର ବାଟ ଦେଖାଇ ସଦାସର୍ବଦା ତାହାଙ୍କର ଆଲୋକ ପଥରେ କଢ଼େଇ ନେବାକୁ ତାଙ୍କୁ ଶକ୍ତି ମିଳିବ। ହେ ପ୍ରଭୁ, ଆମର ପ୍ରାର୍ଥନା ଶ୍ରବଣ କର।
ହେ ପ୍ରଭୁ, ଆମର ପ୍ରାର୍ଥନା ଶ୍ରବଣ କର।
ଆଗମନ କାଳରେ ଆମର ମଣ୍ଡଳୀ ନିମନ୍ତେ ଆମେ ପ୍ରାର୍ଥନା କରୁ। ସମସ୍ତ ଖ୍ରୀଷ୍ଟୀୟ ଭାଇ ଭଉଣୀ ଏହି ଆଗମନ କାଳରେ ପ୍ରସ୍ତୁତ ହୋଇ ଈଶ୍ୱରଙ୍କର ଖ୍ରୀଷ୍ଟ ଜୟନ୍ତୀ ପାଳନର ସାର୍ଥକ ରୂପେ ସେମାନେ ଶକ୍ତି ସମୂହରେ ଠିଆ ହୋଇପାରିବେ, ସେଥି ନିମନ୍ତେ ଆମେ ପ୍ରାର୍ଥନା କରିବା। ହେ ପ୍ରଭୁ, ଆମର ପ୍ରାର୍ଥନା ଶ୍ରବଣ କର।
ହେ ପ୍ରଭୁ, ଆମର ପ୍ରାର୍ଥନା ଶ୍ରବଣ କର।
ଏହି ଆଗମନ କାଳରେ ସମସ୍ତ ଦେଶବାସୀ ଈଶ୍ୱରଙ୍କର ଆଗମନକୁ ଅପେକ୍ଷା କରିବେ। ଯେପରି ଈଶ୍ୱରଙ୍କ ଆଗମନରେ ସମସ୍ତ ଦେଶବାସୀ ଅନୁଗ୍ରହରେ ପୂରିତ ହେବେ, ସେଥି ନିମନ୍ତେ ଆମେ ପ୍ରାର୍ଥନା କରିବା। ହେ ପ୍ରଭୁ, ଆମର ପ୍ରାର୍ଥନା ଶ୍ରବଣ କର।
ହେ ପ୍ରଭୁ, ଆମର ପ୍ରାର୍ଥନା ଶ୍ରବଣ କର।
ଆମ ମଧ୍ୟରେ ଥିବା ପ୍ରତ୍ୟେକ ରୋଗାଗ୍ରସ୍ତ ଲୋକଙ୍କ ନିମନ୍ତେ ପ୍ରାର୍ଥନା କରୁ। ସଦାପ୍ରଭୁ ପରମେଶ୍ୱର ଅଶେଷ ଅନୁଗ୍ରହ ପ୍ରଦାନ କରନ୍ତୁ, ସେମାନଙ୍କୁ ଅନୁଗ୍ରହରେ ସୁସ୍ଥ କରନ୍ତୁ। ହେ ପ୍ରଭୁ, ଆମର ପ୍ରାର୍ଥନା ଶ୍ରବଣ କର।
ହେ ପ୍ରଭୁ, ଆମର ପ୍ରାର୍ଥନା ଶ୍ରବଣ କର।
ଆମେ ସମସ୍ତେ ଆନନ୍ଦର ସହିତ ଏହି ଦିବ୍ୟ ବେଦୀରେ ସମବେତ ହୋଇଅଛୁ। ଆମ ସମସ୍ତଙ୍କ ନିମନ୍ତେ ପ୍ରାର୍ଥନା କରିବା। ସଦାପ୍ରଭୁ ପରମେଶ୍ୱର ଆମମାନଙ୍କ ଅନୁଗ୍ରହ ଅଶେଷ ପ୍ରଦାନ କରନ୍ତୁ। ହେ ପ୍ରଭୁ, ଆମର ପ୍ରାର୍ଥନା ଶ୍ରବଣ କର।
ହେ ପ୍ରଭୁ, ଆମର ପ୍ରାର୍ଥନା ଶ୍ରବଣ କର।
ଆମର ରାଷ୍ଟ୍ର ନାୟକଙ୍କ ନିମନ୍ତେ ପ୍ରାର୍ଥନା କରିବା। ସଦାପ୍ରଭୁ ପରମେଶ୍ୱର, ତୁମରି ଆଗମନରେ ଶାନ୍ତିର ସ୍ଥାପନ ହେଉ। ଆମ ରାଷ୍ଟ୍ର ନାୟକମାନଙ୍କୁ ଏହି ଶକ୍ତି ପ୍ରଦାନ କର, ଯେପରି ସେମାନେ ଶାନ୍ତି ପଥରେ ଯାଇ ଦେଶକୁ ଉତ୍ତମ ଭାବରେ ଶାସନ କରିପାରିବେ। ହେ ପ୍ରଭୁ, ଆମର ପ୍ରାର୍ଥନା ଶ୍ରବଣ କର।
ହେ ପ୍ରଭୁ, ଆମର ପ୍ରାର୍ଥନା ଶ୍ରବଣ କର।
ଆସନ୍ତୁ ପ୍ରିୟ ଭାଇ ଭଉଣୀମାନେ, କିଛି କ୍ଷଣ ନୀରବରେ ଆମର ଅନେକ ଉଦ୍ଦେଶ୍ୟ ପ୍ରାର୍ଥନା ଈଶ୍ୱରଙ୍କ ଠାରେ ଢାଳିଦେବା। ହେ ଈଶ୍ୱର, ଆମର ପ୍ରାର୍ଥନା ଶ୍ରବଣ କର। ଆମ୍ଭମାନଙ୍କର ପାପମୟ ଜୀବନକୁ, ଆମର ପାପମୟକୁ ସମସ୍ତ କ୍ଷମା କରି ଆମ୍ଭମାନଙ୍କୁ ଅନନ୍ତ ଜୀବନ ଦେବା ନିମନ୍ତେ ଆମ୍ଭମାନଙ୍କୁ ଆଶିଷ ଅନୁଗ୍ରହ ପ୍ରଦାନ କର। ଆମେ ଭିକ୍ଷା କରୁ ତୁମର ପୁତ୍ର ଆମର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମଧ୍ୟସ୍ଥତାରେ।
ଆମେନ୍।
କିବା ଭେଟି ଦେବ ତୁମ ପଦେ ପବିତ୍ର ବଲି ହେ ରାଜନ, କିବା ଭେଟି ଦେବ ତୁମ ପଦେ। ତୁମ ଶରୀର ମୋ ପ୍ରାଣ ଏ ଧନ ପ୍ରତି ତାହାରି ସ୍ୱର
ଭାଇ ଓ ଭଉଣୀମାନେ, ପ୍ରାର୍ଥନା କରନ୍ତୁ ଯେପରି ମୋର ଏବଂ ଆପଣମାନଙ୍କର ଏହି ନୈବେଦ୍ୟ ସର୍ବଶକ୍ତିମାନ ପିତା ପରମେଶ୍ୱରଙ୍କର ଗ୍ରହଣଯୋଗ୍ୟ ହୁଏ।
ନିଜ ନାମର ମହିମା ଓ ଗୌରବ ଏବଂ ଆମ୍ଭମାନଙ୍କର ତଥା ନିଖିଳ ପବିତ୍ର ଧର୍ମମଣ୍ଡଳୀର ମଙ୍ଗଳ ନିମନ୍ତେ ପ୍ରଭୁ ଆପଣଙ୍କ ହସ୍ତରୁ ଏହି ନୈବେଦ୍ୟ ଗ୍ରହଣ କରନ୍ତୁ।
ହେ ପ୍ରଭୁ, ଆମ୍ଭମାନଙ୍କୁ ପ୍ରଦତ୍ତ ତୁମ ଦାନ ସମୂହର ସଂଗ୍ରହ କରି ତୁମ୍ଭଙ୍କୁ ଉତ୍ସର୍ଗ କରୁଥିବା ଆମର ଏହି ନୈବେଦ୍ୟ ସମ୍ଭାର ଗ୍ରହଣ କର ଏବଂ ତୁମ୍ଭେ ଆମ୍ଭମାନଙ୍କୁ ଏହି ଜଗତରେ ସ୍ୱଭକ୍ତିରେ ପାଳନ କରିବାକୁ ଯାହା ପ୍ରଦାନ କର, ତାହା ଆମ ପାଇଁ ଚିରନ୍ତନ ପରିତ୍ରାଣର ପୁରସ୍କାର ଲାଭ କରୁ। ଆମ୍ଭମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମଧ୍ୟସ୍ଥତାରେ ଏହା ଆମର ସବିନୟ ନିବେଦନ।
ଆମେନ୍।
ପ୍ରଭୁ ଆପଣଙ୍କ ସଙ୍ଗେ ରୁହନ୍ତୁ।
ଏବଂ ଆପଣଙ୍କ ଆତ୍ମା ସଙ୍ଗେ ରହନ୍ତୁ।
ହୃଦୟ ଉତ୍ତୋଳନ କରନ୍ତୁ।
ଆମେ ପ୍ରଭୁଙ୍କ ପ୍ରତି ଆମ ହୃଦୟ ଉତ୍ତୋଳନ କରୁଅଛୁ।
ଆମର ପ୍ରଭୁ ପରମେଶ୍ୱରଙ୍କର ଧନ୍ୟବାଦ କରିବା।
ତାହା କରିବା ଉଚିତ ଓ ସଙ୍ଗତ।
ହେ ପ୍ରଭୁ, ପବିତ୍ର ପିତା, ସର୍ବଶକ୍ତିମାନ ଓ ସନାତନ ପରମେଶ୍ୱର, ଆମର ପ୍ରଭୁ ଖ୍ରୀଷ୍ଟଙ୍କ ମଧ୍ୟସ୍ଥତାରେ ସର୍ବଦା ଓ ସର୍ବତ୍ର ତୁମ୍ଭଙ୍କୁ ଧନ୍ୟବାଦ ଦେବା ଏକାନ୍ତ ଉଚିତ ଓ ସଙ୍ଗତ, ଆମର କର୍ତ୍ତବ୍ୟ ଓ ଆମର ପରିତ୍ରାଣ। ହେ ପ୍ରଭୁ, ଆମେ ଆମର ମଙ୍ଗଳମୟ ଆଶାର ପୂର୍ଣ୍ଣତା ଓ ଆମର ମୁକ୍ତିଦାତା ଯୀଶୁ ଖ୍ରୀଷ୍ଟଙ୍କ ଆଗମନର ପ୍ରତୀକ୍ଷା କରୁ। ପ୍ରାର୍ଥନା କରୁ, ଆମ୍ଭମାନଙ୍କୁ ସକଳ ଅମଙ୍ଗଳରୁ ରକ୍ଷା କର। ସଦୟ ହୋଇ ଆମ ଜୀବନ କାଳରେ ଶାନ୍ତି ଦିଅ, ଯେପରି ତୁମ୍ଭର କରୁଣାରେ ଆମ୍ଭେମାନେ ପାପରୁ ସର୍ବଦା ମୁକ୍ତ ହେବୁ ଏବଂ ସକଳ ଦୁର୍ଦ୍ଦଶାରୁ ସୁରକ୍ଷିତ ରହିବୁ। କାରଣ ସେ ତାଙ୍କର ପ୍ରଥମ ଆଗମନ ସମୟରେ ଦୀନହୀନ ମାନବ ଦେହ ଧାରଣ କରି ତୁମ୍ଭର ଆଦି ଯୋଜନା ସମ୍ପାଦନ କଲେ ଏବଂ ଉନ୍ମୁକ୍ତ କଲେ ଆମ୍ଭମାନଙ୍କ ନିମନ୍ତେ ଅନନ୍ତ ମୁକ୍ତିର ପଥ। ସୁତରାଂ ସେ ଯେତେବେଳେ ମହିମା ଓ ଗାରିମାରେ ପୁନରାଗମନ କରିବେ ଏବଂ ପରିଶେଷରେ ସକଳ ବିଷୟ ପ୍ରକାଶିତ ହେବ, ଆମେ ଯେଉଁମାନେ ସେହି ଦିବସର ପ୍ରତୀକ୍ଷା କରୁ, ସେତେବେଳେ ତାହାଙ୍କ ମହାନ ପ୍ରତିଜ୍ଞାର ଉତ୍ତରାଧିକାରୀ ହେବୁ, ଯାହା ଆମେ ବର୍ତ୍ତମାନ ସାହସର ସହ ଆଶା କରୁ। ଅତଏବ ସ୍ୱର୍ଗଦୂତ ମହାଦୂତମାନଙ୍କ ସଙ୍ଗେ, ସିଂହାସନ ଉପବିଷ୍ଟ ଆଧିପତ୍ୟ ବର୍ଗଙ୍କ ସଙ୍ଗେ ଓ ସକଳ ସ୍ୱର୍ଗୀୟ ବାହିନୀ ଓ ପରାକ୍ରମ ସଙ୍ଗେ ତୁମ୍ଭ ମହିମାର ସ୍ତବ ଗାନ କରି ଆମେ ଅବିରତ ହର୍ଷଧ୍ୱନି କରୁ।
ପବିତ୍ର, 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 ସ୍ୱର୍ଗୀୟ ବାହିନୀର ପ୍ରଭୁ ପରମେଶ୍ୱର, ସ୍ୱର୍ଗ ମର୍ତ୍ତ୍ୟ ତୁମ ଗୌରବରେ ପରିପୂର୍ଣ୍ଣ। ଊର୍ଦ୍ଧ୍ୱଲୋକେ ତୁମର ଜୟ। ଧନ୍ୟ ଯେ ପ୍ରଭୁଙ୍କ ନାମରେ ଆସନ୍ତି, ଊର୍ଦ୍ଧ୍ୱଲୋକେ ତାହାଙ୍କର ଜୟ।
ହେ ପ୍ରଭୁ, ତୁମ୍ଭେ ବାସ୍ତବରେ ପବିତ୍ର, ତୁମ୍ଭେ ସମସ୍ତ ପବିତ୍ରତାର ଉତ୍ସ। ଅତଏବ ଆମ୍ଭେମାନେ ସବିନୟ ପ୍ରାର୍ଥନା କରୁ, ଏହି ଉପହାର ଉପରେ ତୁମ୍ଭର ଆତ୍ମାକୁ ଶିଶିରପାତ ତୁଲ୍ୟ ପ୍ରେରଣ କରି ପବିତ୍ର କର, ଯେପରି ସେଗୁଡ଼ିକ ଆମ୍ଭମାନଙ୍କ ପାଇଁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଶରୀର ଓ ରୁଧିରରେ ପରିଣତ ହେବ। ବିଶ୍ୱାସଘାତକତା ସହ୍ୟ କରି ସ୍ୱଇଚ୍ଛାରେ ଯାତନା ଭୋଗ କରିବା ସମୟରେ ଯୀଶୁ ରୋଟି ନେଲେ ଓ ତୁମକୁ ଧନ୍ୟବାଦ ଦେଇ ତାହା ଖଣ୍ଡ କଲେ ଏବଂ ନିଜର ଶିଷ୍ୟମାନଙ୍କୁ ତାହା ଦେଇ ସେ କହିଲେ, ତୁମେ ସମସ୍ତେ ଏହା ନିଅ ଏବଂ ଏଥିରୁ ଭୋଜନ କର, କାରଣ ଏହା ମୋର ଶରୀର, ଯାହା ତୁମମାନଙ୍କ ନିମନ୍ତେ ବଳି ଦିଆଯିବ। ସେହିପରି ଭାବେ ରାତ୍ରି ଭୋଜନ ପରେ ସେ ପାନପାତ୍ର ନେଲେ, ପୁନର୍ବାର ତୁମକୁ ଧନ୍ୟବାଦ ଦେଲେ ଏବଂ ନିଜର ଶିଷ୍ୟମାନଙ୍କୁ ତାହା ଦେଇ ସେ କହିଲେ, ତୁମେ ସମସ୍ତେ ଏହା ନିଅ ଏବଂ ଏଥିରୁ ପାନ କର, କାରଣ ଏହା ମୋର ରୁଧିରର ପାନପାତ୍ର, ନୂତନ ଓ ଚିରସ୍ଥାୟୀ ବ୍ୟବସ୍ଥାର ରୁଧିର, ଯାହା ତୁମମାନଙ୍କ ନିମନ୍ତେ ଅନେକଙ୍କ ପାଇଁ ପାପର କ୍ଷମା ନିମନ୍ତେ ଢାଳି ଦିଆଯିବ। ମୋ ସ୍ମରଣାର୍ଥେ ତୁମ୍ଭେମାନେ ଏହା କର। ବିଶ୍ୱାସର ରହସ୍ୟ।
ହେ ପ୍ରଭୁ, ଆମ୍ଭେମାନେ ଯେବେ ଏହି ରୋଟି ଭୋଜନ କରୁ ଏବଂ ଏହି ପାନପାତ୍ର ପାନ କରୁ, ତୁମେ ପୁନରାଗମନ କରିବା ପର୍ଯ୍ୟନ୍ତ ଆମ୍ଭେମାନେ ତୁମର ମୃତ୍ୟୁ ଘୋଷଣା କରୁ।
ଅତଏବ ହେ ପ୍ରଭୁ, ଆମ୍ଭେମାନେ ଖ୍ରୀଷ୍ଟଙ୍କ ମୃତ୍ୟୁ ଓ ପୁନରୁତ୍ଥାନ ସ୍ମାରକୀ ପାଳନ କରିବା ସମୟରେ ତୁମ୍ଭ ସମ୍ମୁଖରେ ଉପସ୍ଥିତ ରହି ତୁମ୍ଭର ସେବା କରିବା ପାଇଁ ତୁମେ ଆମ୍ଭମାନଙ୍କୁ ଯୋଗ୍ୟ ବିବେଚିତ କରିଥିବା ହେତୁ ତୁମ୍ଭକୁ ଧନ୍ୟବାଦ ଦେଇ ଏହି ଜୀବନର ରୋଟି ଓ ମୁକ୍ତିର ପାନପାତ୍ର ତୁମ୍ଭକୁ ଅର୍ପଣ କରୁ। ଆମ୍ଭେମାନେ ସବିନୟ ପ୍ରାର୍ଥନା କରୁ ଯେ ଖ୍ରୀଷ୍ଟଙ୍କର ଶରୀର ଓ ରୁଧିରରେ ଅଂଶଗ୍ରହଣ କରୁଥିବା ଆମେ ସମସ୍ତେ ପବିତ୍ର ଆତ୍ମାଙ୍କ ଦ୍ୱାରା ସମ୍ମିଳିତ ହୋଇ ଏକ ହୋଇପାରୁ। ହେ ପ୍ରଭୁ, ସମଗ୍ର ଭୂମଣ୍ଡଳରେ ବିସ୍ତୃତ ତୁମ୍ଭର ଧର୍ମମଣ୍ଡଳୀକୁ ସ୍ମରଣ କର ଏବଂ ଆମର ପୁଣ୍ୟ ପିତା ଫ୍ରାନ୍ସିସ୍, ଆମର ଧର୍ମାଧ୍ୟକ୍ଷ ଶରତ ଚନ୍ଦ୍ର ନାୟକ ଏବଂ ଯାଜକ ବର୍ଗଙ୍କ ସଙ୍ଗେ ସମଗ୍ର ଧର୍ମମଣ୍ଡଳୀକୁ ପ୍ରେମର ପରିପୂର୍ଣ୍ଣତା ପ୍ରତି ପରିଚାଳନା କର। ପୁନରୁତ୍ଥାନ ଆଶାରେ ମହାନିଦ୍ରାଗତ ଆମ୍ଭମାନଙ୍କର ଭାଇ ଭଉଣୀମାନଙ୍କୁ ତଥା ତୁମ୍ଭର ଅନୁଗ୍ରହରେ ମୃତ୍ୟୁ ଲାଭ କରିଥିବା ସମସ୍ତଙ୍କୁ ମଧ୍ୟ ସ୍ମରଣ କର। ସେମାନଙ୍କୁ ତୁମ୍ଭ ଶ୍ରୀମୁଖର ଆଲୋକ ପ୍ରତି ସ୍ୱାଗତ କର। ଆମେ ପ୍ରାର୍ଥନା କରୁ, ଆମ ସମସ୍ତଙ୍କ ପ୍ରତି ସଦୟ ହୁଅ, ଯେପରି ପରମେଶ୍ୱରଙ୍କ ମାତା ଧନ୍ୟ କୁମାରୀ ମାରିଆ, ତାଙ୍କର ପବିତ୍ର ଭର୍ତ୍ତା ସାଧୁ ଯୋସେଫ, ଧନ୍ୟ ପ୍ରେରିତଗଣ ଏବଂ ଯୁଗେ ଯୁଗେ ତୁମକୁ ସନ୍ତୁଷ୍ଟ କରିଥିବା ସକଳ ସାଧୁ ସାଧ୍ୱୀଙ୍କ ସଙ୍ଗେ ଆମ୍ଭେମାନେ ଅନନ୍ତ ଜୀବନର ସହ ଉତ୍ତରାଧିକାରୀ ହେବାକୁ ଯୋଗ୍ୟ ହେବୁ ଏବଂ ତୁମ୍ଭ ପୁତ୍ର ଯୀଶୁ ଖ୍ରୀଷ୍ଟଙ୍କ ମଧ୍ୟସ୍ଥତାରେ ତୁମ୍ଭର ପ୍ରଶଂସା ଓ ଗୌରବ ଗାନ କରିପାରିବୁ। ତାହାଙ୍କ ଦ୍ୱାରା ଓ ତାହାଙ୍କ ସହ ଓ ତାହାଙ୍କଠାରେ ହେ ସର୍ବଶକ୍ତିମାନ ପିତା ପରମେଶ୍ୱର, ପବିତ୍ର ଆତ୍ମାଙ୍କ ସହ ସକଳ ମହିମା ଓ ଗୌରବ ତୁମର ହେଉ ଯୁଗେ ଯୁଗେ।
ଆମେନ୍।
ତ୍ରାଣକର୍ତ୍ତାଙ୍କ ଆଦେଶରେ ଏବଂ ତାହାଙ୍କର ଦିବ୍ୟ ଶିକ୍ଷାରେ ଅନୁପ୍ରାଣିତ ହୋଇ ଆମେ ଭରସାର ସହ ପ୍ରାର୍ଥନା କରିବା। ହେ ଆମ୍ଭମାନଙ୍କର ସ୍ୱର୍ଗସ୍ଥ ପିତା,
ତୁମର ନାମ ପୂଜିତ ହେଉ, ତୁମର ରାଜ୍ୟ ଆସୁ, ଯେପରି ସ୍ୱର୍ଗରେ ସେହିପରି ମର୍ତ୍ତ୍ୟରେ ତୁମର ଇଚ୍ଛା ପୂର୍ଣ୍ଣ ହେଉ। ଆଜି ଆମ୍ଭମାନଙ୍କୁ ଦୈନିକ ଆହାର ଦିଅ। ଆମ୍ଭେମାନେ ଯେପରି ନିଜ ଅପରାଧୀଙ୍କୁ କ୍ଷମା କରୁ, ତୁମେ ସେହିପରି ଆମର ଅପରାଧ କ୍ଷମା କର। ପ୍ରଲୋଭନରେ ପଡ଼ିବାକୁ ଆମ୍ଭମାନଙ୍କୁ ଛାଡ଼ ନାହିଁ, କିନ୍ତୁ ମନ୍ଦରୁ ଆମ୍ଭମାନଙ୍କୁ ରକ୍ଷା କର।
ହେ ପ୍ରଭୁ, ଆମେ ମିନତି କରୁ, ଆମ୍ଭମାନଙ୍କୁ ସକଳ ମନ୍ଦରୁ ରକ୍ଷା କର ଏବଂ ସଦୟ ହୋଇ ଆମ ଜୀବନ କାଳରେ ଶାନ୍ତି ଦିଅ। ତୁମ୍ଭର ଅପାର କରୁଣାରେ ଆମେ ଯେପରି ସର୍ବଦା ପାପରୁ ମୁକ୍ତ ହେବୁ ଏବଂ ସକଳ ଉଦ୍ବେଗରୁ ରକ୍ଷା ପାଇବୁ, ଆମ୍ଭେମାନେ ସେହି ଦିନର ଅପେକ୍ଷାରେ ରହିଅଛୁ ଯେବେ ଆମର ମୁକ୍ତିଦାତା ଯୀଶୁ ଖ୍ରୀଷ୍ଟ ପୁନର୍ବାର ଆଗମନ କରି ଆମର ମଙ୍ଗଳମୟ ଆଶା ପୂର୍ଣ୍ଣ କରିବେ।
କାରଣ ଯୁଗ ଯୁଗେ ରହିଅଛି ତୁମ ରାଜ୍ୟ, ତୁମ ପରାକ୍ରମ, ତୁମରି ମହିମା।
ହେ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ତୁମ୍ଭେ ନିଜ ପ୍ରେରିତମାନଙ୍କୁ କହିଛ, ମୁଁ ତୁମ୍ଭମାନଙ୍କ ନିମନ୍ତେ ଶାନ୍ତି ରଖି ଯାଉଅଛି, ମୋର ଶାନ୍ତି ମୁଁ ତୁମ୍ଭମାନଙ୍କୁ ଦେଉଅଛି। ତୁମ୍ଭେ ଆମର ପାପ ପ୍ରତି ନୁହେଁ, କିନ୍ତୁ ତୁମ୍ଭ ମଣ୍ଡଳୀର ବିଶ୍ୱାସ ପ୍ରତି ଦୃଷ୍ଟିପାତ କର ଏବଂ ସଦୟ ହୋଇ ତୁମର ଇଚ୍ଛା ପ୍ରକାରେ ଆମ୍ଭମାନଙ୍କୁ ଶାନ୍ତି ଓ ଏକତା ପ୍ରଦାନ କର। ତୁମ୍ଭେ ଯୁଗେ ଯୁଗେ ଜୀବନ ଧାରଣ ତଥା ରାଜତ୍ୱ କରୁଅଛ।
ଆମେନ୍।
ପ୍ରଭୁଙ୍କର ଶାନ୍ତି ଆପଣମାନଙ୍କ ସଙ୍ଗେ ସର୍ବଦା ରହୁ।
ଏବଂ ଆପଣଙ୍କ ଆତ୍ମା ସଙ୍ଗେ ରହୁ।
ପରସ୍ପରକୁ ଶାନ୍ତିର ଅଭିନନ୍ଦନ କରିବା।
ହେ ପରମେଶ୍ୱରଙ୍କ ମେଷଶାବକ, ତୁମେ ଯେ ଜଗତର ପାପ ହରଣ କର, ଆମ୍ଭମାନଙ୍କୁ ଦୟା କର। ହେ ପରମେଶ୍ୱରଙ୍କ ମେଷଶାବକ, ତୁମେ ଯେ ଜଗତର ପାପ ହରଣ କର, ଆମ୍ଭମାନଙ୍କୁ ଦୟା କର। ହେ ପରମେଶ୍ୱରଙ୍କ ମେଷଶାବକ, ତୁମେ ଯେ ଜଗତର ପାପ ହରଣ କର, ଆମ୍ଭମାନଙ୍କୁ ଶାନ୍ତି ପ୍ରଦାନ କର।
ଦେଖ, ଏହି ପରମେଶ୍ୱରଙ୍କର ମେଷ ଶାବକ, ଦେଖ ତାହାଙ୍କୁ ଯେ ଜଗତର ପାପ ହରଣ କରନ୍ତି। ଧନ୍ୟ ଯେଉଁମାନେ ତାଙ୍କର ଭୋଜ ପ୍ରତି ନିମନ୍ତ୍ରିତ।
ହେ ପ୍ରଭୁ, ତୁମେ ଯେ ମୋ ଗୃହରେ ପ୍ରବେଶ କରିବ, ସେଥିପାଇଁ ମୁଁ ଯୋଗ୍ୟ ନୁହେଁ। କେବଳ ପଦେ ମାତ୍ର କୁହ ଏବଂ ମୋର ଆତ୍ମା ସୁସ୍ଥ ହେବ। ଖ୍ରୀଷ୍ଟଙ୍କର ଆତ୍ମା ମୋତେ ଶୁଚି କର ସଦାଏ। ଖ୍ରୀଷ୍ଟଙ୍କ ଦିବ୍ୟ ତନୁ ରକ୍ଷା କର ସର୍ବ ସମୟେ। ଖ୍ରୀଷ୍ଟଙ୍କ ଦିବ୍ୟ ରୁଧିର କର ପରିତ୍ରାଣ କ୍ରୁଶରେ। ଖ୍ରୀଷ୍ଟ ଯୀଶୁଙ୍କ ପାଶ ଜଳ ମୋତେ ଧୌତ କର ସଦାଏ। ଖ୍ରୀଷ୍ଟଙ୍କ ଯାତନା କର ଶକ୍ତିଶାଳୀ ବିପଦେ। ହେ ମହାନ ଯୀଶୁ, ଘେନ ମୋ ପ୍ରାର୍ଥନା ପ୍ରତି। ତୁମରି କ୍ଷତ ମଧ୍ୟରେ ମୋତେ କର ପ୍ରଭୁ ରିକ୍ତ। ହେବି ନାହିଁ ଯେ ସରି ତମ ପାଶୁ ଅପସାରିତ। ଶତ୍ରୁ କବଳରୁ ମୋତେ ରକ୍ଷା କର ସଦାଏ। ଆହ୍ୱାନ କର ପ୍ରଭୁ ମୋର ଅନ୍ତିମ ସମୟେ। ଯିବି ତୁମ ସମୀପେ, ପାଇ କରେ ତମ ଆଦେଶ। ସାଧୁ ସାଥୀ ଦୂତ ସଙ୍ଗରେ ନିତ୍ୟ ଗାଇବି ତବ ଯଶ। ନିତ୍ୟ ଗାଇବି ତବ ଯଶ।
ଆମେ ପ୍ରାର୍ଥନା କରିବା। ହେ ପ୍ରଭୁ, ଆମେ ପ୍ରାର୍ଥନା କରୁ, ଆମେ ଅଂଶଗ୍ରହଣ କରିଥିବା ଏହି ରହସ୍ୟ ଗୁଡ଼ିକ ଆମ ଉପକାର କରୁ, କାରଣ ବର୍ତ୍ତମାନ ଆମେ କ୍ଷଣସ୍ଥାୟୀ ବିଷୟବସ୍ତୁ ମଧ୍ୟ ଦେଇ ଗତି କରିବା ବେଳେ ତୁମେ ସେହି ରହସ୍ୟାବଳୀ ଦ୍ୱାରା ଆମ୍ଭମାନଙ୍କୁ ସ୍ୱର୍ଗୀୟ ବିଷୟଗୁଡ଼ିକୁ ପ୍ରେମ କରିବାକୁ ଏବଂ ସ୍ଥାୟୀ ବିଷୟ ପ୍ରତି ଆସକ୍ତ ହେବାକୁ ଶିକ୍ଷା ଦେଇଥାଅ। ଆମ୍ଭମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମଧ୍ୟସ୍ଥତାରେ ଏହା ଆମର ସବିନୟ ନିବେଦନ।
ଆମେନ୍।
ପ୍ରଭୁ ଆପଣଙ୍କ ସଙ୍ଗେ ରୁହନ୍ତୁ।
ଏବଂ ଆପଣଙ୍କର ଆତ୍ମା ସଙ୍ଗେ ରୁହନ୍ତୁ।
ନତମସ୍ତକ ହୋଇ ପରମେଶ୍ୱରଙ୍କ ଆଶୀର୍ବାଦ ଭିକ୍ଷା କରନ୍ତୁ। ଆପଣମାନେ ବିଶ୍ୱାସ କରନ୍ତି ଯେ ଦିନେ ପରମେଶ୍ୱର ଆମ ନିକଟକୁ ଆଗମନ କରିଥିଲେ, ସେ ପୁନର୍ବାର ଆଗମନ କରନ୍ତୁ ବୋଲି ଆପଣମାନେ ଅପେକ୍ଷା କରୁଅଛନ୍ତି। ତାହାଙ୍କର ଆଗମନ ଆପଣମାନଙ୍କ ଉପରେ ସାଧୁତାର ଆଲୋକ ବର୍ଷଣ କରୁ ଏବଂ ତାହାଙ୍କର ଆଶିଷ ଆପଣମାନଙ୍କୁ ସ୍ୱାଧୀନତା ପ୍ରଦାନ କରୁ।
ଆମେନ୍।
ପରମେଶ୍ୱର ଆପଣମାନଙ୍କୁ ସାରା ଜୀବନ ସାଧୁତାରେ ଦୃଢ଼ୀଭୂତ କରନ୍ତୁ, ଭରସାରେ ଆନନ୍ଦିତ କରନ୍ତୁ ଏବଂ ଅକ୍ଳାନ୍ତ ପ୍ରେମ ପ୍ରଦାନ କରନ୍ତୁ।
ଆମେନ୍।
ମନୁଷ୍ୟ ଅବତାର ଧରି ଆମ୍ଭମାନଙ୍କର ତ୍ରାଣକର୍ତ୍ତା ଆମ୍ଭମାନଙ୍କ ମଧ୍ୟରେ ବାସ କରିବାକୁ ଆପଣମାନେ ଆନନ୍ଦିତ ଅଟନ୍ତି। ତାହାଙ୍କର ପୁନରାଗମନ ସମୟରେ ସେ ଆପଣମାନଙ୍କୁ ଚିରଜୀବନ ପ୍ରଦାନ କରନ୍ତୁ।
ଆମେନ୍।
ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ।
ଆମେନ୍।
ଦିବ୍ୟ ଯଜ୍ଞ ସମାପ୍ତ। ଆପଣମାନେ ଯାଆନ୍ତୁ ଏବଂ ପ୍ରଭୁଙ୍କର ସୁସମାଚାର ଘୋଷଣା କରନ୍ତୁ।
ପରମେଶ୍ୱରଙ୍କର ଧନ୍ୟବାଦ। ମୁକ୍ତିଦାତା ସବୁ ଦୂର